ସଂସାର କେଡ଼େ ବିଚିତ୍ର! ତେଲିଆ ମୁଣ୍ଡରେ ତେଲ, ସତେ ଯେମିତି ବିଧିର ବିଧାନ। ଧନୀ ଲୋକଟିଏ ଅଜସ୍ର ସମ୍ପତ୍ତିର ମାଲିକ ହୋଇ ବିଳାସ ବ୍ୟସନରେ ଜୀବନ ଅତିବାହିତ କଲାବେଳେ ଗରିବ ଲୋକଟିଏ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ବି ଯୋଗାଡ଼ କରିପାରୁନାହିଁ। ଏମିତି ଦୁଃଖୀରଙ୍କି ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ସୋଚ ଅର୍ଗାନାଇଜେସନ। ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜି ସମ୍ପୃକ୍ତ ଅନୁଷ୍ଠାନ ତରଫରୁ ନୀଳକଣ୍ଠେଶ୍ୱର ମନ୍ଦିରରେ ଖାଦ୍ୟ ସାଙ୍ଗକୁ ଶୀତ ବସ୍ତ୍ର ବଣ୍ଟନ କରିଛି। ଅହେତୁକ ଅନୁକମ୍ପା ପ୍ରଦର୍ଶନ ପୂର୍ବକ ଏହି ବିତରଣରେ ସାଧାରଣ ଗରିବ ଲୋକ ଅଜସ୍ର ଆଶୀର୍ବାଦ ସହ ଧନ୍ୟବାଦ ସମ୍ପୃକ୍ତ ଅନୁଷ୍ଠାନକୁ ଅର୍ପଣ କରିବାର ଦେଖିବାକୁ ମିଳିଛି।
ମୁଁ ଦେବବ୍ରତ ରଥ, MKCG medical କଲେଜର ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ। ଆଉ ଏଇଟା ଆମର ସୋଚ ଅର୍ଗାନାଇଜେସନ୍।
ଆଜି କେଉଁ ଅର୍ଗାନାଇଜେସନରୁ ଆଜି କ'ଣ ବଣ୍ଟନ କରୁଛନ୍ତି? କାହାକୁ ଦେଇଛନ୍ତି?
ଆମ ସୋଚ ଅର୍ଗାନାଇଜେସନ୍ ପ୍ରତିବର୍ଷ ପୁଅର୍ସ ମାନଙ୍କୁ ହଉ କି ଯେଉଁମାନେ ପେସେଣ୍ଟ ମାନେ ଯେଉଁମାନେ ରହୁଛନ୍ତି, ପୁଅର୍ ପେସେଣ୍ଟମାନଙ୍କୁ ସେମାନେ ଆମେ ସୋଚ ତରଫରୁ ଯାଇକି ଯାହା ବି କପଡ଼ା ହଉ କିମ୍ବା ବ୍ଲାଙ୍କେଟ୍ ହଉ କି କିଛି ମାସ୍କ ଡିଷ୍ଟ୍ରିବ୍ୟୁସନ୍। ଆଜି ଆମେ ମାସ୍କ ଦେଲୁ ଆଉ ଟିଫିନ୍ ଦେଲୁ ଆଉ କିଛି ଆମର କପଡ଼ା ଯାହା ବି ଡିଷ୍ଟ୍ରିବ୍ୟୁସନ୍ ଯାହା ବି ଆମ ପାଖରେ ସମ୍ଭବ ହେଇପାରିଥିଲା, ଆମେ ତାକୁ ପେସେଣ୍ଟମାନଙ୍କ ଇଏରେ
ଏହି କାର୍ଯ୍ୟକ୍ରମ ଆଗରୁ ଜାରି ରହିଥିଲା ନା ଆଗାମୀ ଦିନରେ ଜାରି ରହିବ ନା ବର୍ତ୍ତମାନ କରୁଛନ୍ତି?
ହଁ, ନାଇଁ, ସୋଚଟା 2011 ଷ୍ଟାର୍ଟ ହେଇଥିଲା। ସେଇଟା ଏଯାଏଁ ବି ଜାରି ରହିଛି, ଆଗକୁ ବି ଜାରି ରହିବ କଣ୍ଟିନ୍ୟୁଅସଲି। ଆଉ ଆମେ ୟାକୁ ଟିକେ ବହୁତ ଟିକେ ବଡ଼ ଆକାରରେ ବନେଇବାକୁ ଚାହୁଁଛୁ। ନେକ୍ସଟ ବହୁତ ସାରା କ୍ୟାମ୍ପେନିଂ ତ ହେବ, ହେଲ୍ଥ କ୍ୟାମ୍ପ ହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ତାପରେ ହେଲ୍ଥ ଆୱାରନେସ୍ କ୍ୟାମ୍ପେନ୍ ହେବ। ତ ଆମେ ବହୁତ ଦୂର ଦୂର ଜାଗାକୁ, ମାନେ ଯେଉଁଟାକି ହେଲ୍ଥ ଫ୍ୟାସିଲିଟିସ୍।
ଆଜି କେତେ ଜଣଙ୍କୁ ଦେଇଛନ୍ତି, କ'ଣ କ'ଣ ଦେଇଛନ୍ତି?
ଆଜି ପ୍ରାୟତଃ ଆମେ 60 ଜଣ ଯେଉଁମାନେ ଥିଲେ ଲେପ୍ରୋସି ପେସେଣ୍ଟ, ଆମେ ତାଙ୍କୁ ଯାହା ବି ସବୁ ଡିଷ୍ଟ୍ରିବ୍ୟୁସନ୍ କରିବାର ଥିଲା କଲୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।